କେରଳ ପ୍ରଳୟଙ୍କାରୀ ବନ୍ୟାର ଛାତିଥରା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। ପାଣି ଯେତିକି ଛାଡୁଛି, ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରେସ୍କ୍ୟୁ ଅପରେସନ। ପାଣି ଭିତରେ ପ୍ରତି ପାଦରେ ମୃତ୍ୟୁର ଭୟ ଏବଂ ତାରି ଭିତରେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ, ଏ ଲୋମଟାଙ୍କୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତି ପାଦରେ ମୃତ୍ୟୁର ଭୟ ଏବଂ ମୃତ୍ୟୁର ଇଲାକାରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ଲୋମଟାଙ୍କୁରା ଚିତ୍ର। ଏବଂ ଯଦି ସାମାନ୍ୟ ଅସାବଧାନତା ବା ଅସତର୍କତା ଜୀବନ ଚାଲିଯିବାର ବଡ଼ ଭୟ ସୃଷ୍ଟି କରୁଛି। କିନ୍ତୁ ମୃତ୍ୟୁକୁ ଆଖି ଆଗରେ ଦେଖି ମୃତ୍ୟୁ ସହ ସାମ୍ନାସାମ୍ନି ହୋଇ ଲୋକଙ୍କୁ କେମିତି ଉଦ୍ଧାର କରାଯାଉଛି। ପ୍ରବଳ ରହିଛି ସ୍ରୋତ, ପାଣିର ସ୍ରୋତ କେତେ ଅଧିକ ରହିଛି, ତାରି ଭିତରେ ଦଉଡ଼ିକୁ ଧରି କେମିତି ଜଣଙ୍କ ପରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏ କଥା ଦେଖିଲା ପରେ ଯବାନମାନଙ୍କର କେମିତି ତ୍ୟାଗ ମନୋବୃତ୍ତି ରହିଛି, ସେବା ମନୋବୃତ୍ତି ରହିଛି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଲାଲମୋହନ ପଣ୍ଡା ଯୋଡ଼ି ହେଇକି ଅଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲାଲମୋହନ, ବର୍ଷା ଯେତିକି ଛାଡୁଛି, ଦୁର୍ଦ୍ଦଶା ସେତିକି ବଢି ଚାଲିଛି ବୋଲି ଦେଖାଯାଉଛି ଏବଂ ବର୍ଷା ଲାଗି ଯେଉଁ ଅଞ୍ଚଳରେ ପହଞ୍ଚି ପାରୁନଥିଲେ ଉଦ୍ଧାରକାରୀ ଟିମ୍, ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଜଳସ୍ତର କିଛିଟା କମିବା ପରେ ପ୍ରତିଟି ଲୋକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ପ୍ରଯତ୍ନ ଆରମ୍ଭ ହୋଇଛି। ତାରି ଭିତରେ ଯେଉଁ ସରୀସୃପ ଗୁଡ଼ିକ ଦେଖିବା ପାଇଁ ମିଳୁଛନ୍ତି, ଘର ଭିତରେ ସାପ, ବିଷଧର ସାପ ସବୁ ଦେଖିବା ପାଇଁ ମିଳୁଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଲୋକଙ୍କର ଜୀବନ ପ୍ରତି ବଡ଼ ବିପଦ ରହୁଛି। ଏପଟେ ଦେଖନ୍ତୁ, 7.5 ଲକ୍ଷ ଲୋକ ବା 7,24,000 ଲୋକ ବିଭିନ୍ନ ଆଶ୍ରୟସ୍ଥଳୀରେ ଉଦ୍ଧାର କରି ରଖାଯାଇଛି। ସେମାନଙ୍କର ମଧ୍ୟ ଥଇଥାନ କେମିତି କରାଯିବ ଠିକରେ ଏବଂ ସେମାନଙ୍କୁ କେମିତି ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ, ସେମାନଙ୍କର ସ୍ନାନ ଶୌଚ ପାଇଁ କେଉଁଠି ସୁବିଧା ଦିଆଯିବ, ୟାକୁ ନେଇ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ସଂକ୍ରମଣ ଭୟ ରହିଛି 7 ଲକ୍ଷ ଲୋକଙ୍କୁ।
ସଂଗ୍ରାମ, ଆପଣ ପୁରା ଏକ୍ଜାକ୍ଟ ଇନଫର୍ମେସନଟି ଦେଇଛନ୍ତି ଏବଂ ଠିକ କଥା କହିଛନ୍ତି ଯେ ପ୍ରକୃତରେ ଏପିଡେମିକ୍ର ଯେଉଁ ଭୟ କଥା କହୁଛନ୍ତି, ଏପିଡେମିକ୍ର ଭୟ ରହିଛି। ଯେହେତୁ ପାଣି ଛାଡ଼ିବା ପରେ ବିଷାକ୍ତ ସର୍ପମାନେ ରହୁଛନ୍ତି, ସାପମାନେ ରହୁଛନ୍ତି, ସେମାନଙ୍କ କାମୁଡ଼ିବାର ଭୟ ରହିଛି। ଯେହେତୁ ପାଣି ପୁରା ପାଣି କଥା ଯଦି ଦେଖିବେ, ପୁରା ଦୂଷିତ ପାଣି। ଏଇ ପାଣିରେ ଅଣ୍ଟା ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ଲୋକମାନେ ରହିଥିଲେ। ତେଣୁ ଡେଫିନେଟଲି ଗୋଟେ ଆଶଙ୍କା କରାଯାଉଛି ଯେ ଏପିଡେମିକ୍ ବା ସଂକ୍ରମଣ ସଂକ୍ରମିତ ରୋଗ ବ୍ୟାପିବାର ଆଶଙ୍କା ରହୁଛି। ତେଣୁ ଏ ଦିଗରେ ମଧ୍ୟ ପ୍ରଶାସନ ସଜାଗ ରହିଛି। ସଂଗ୍ରାମ, ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ କୋଚିର ଯେଉଁ ନାଭାଲ ଏୟାର ଷ୍ଟ୍ରିପ୍ ରହିଛି, ତାକୁ ବର୍ତ୍ତମାନ କମର୍ସିଆଲ ପର୍ପଜ ପାଇଁ ଖୋଲା ରଖାଯିବ। ଯାହା ବନ୍ଦ ହେଇକି ରହିଥିଲା ବର୍ଷା ଯୋଗୁଁ, ତାକୁ ବର୍ତ୍ତମାନ ଖୋଲାଯିବ। ଏବଂ ବିଶେଷ କରି ଯେଉଁ ଅପରେସନ ଚାଲିଛି, ରେସ୍କ୍ୟୁ ଅପରେସନରେ ଯଦି ଏୟାରକ୍ରାଫ୍ଟର ସହାୟତା କିଛି ନିଆଯାଇପାରେ, ତା ନିଶ୍ଚିତ ରୂପେ ନିଆଯିବ। ଯେହେତୁ ବର୍ତ୍ତମାନ ଫୁଲ ସୁଇଂରେ ଚାଲିଛି ଅପରେସନ, ରେସ୍କ୍ୟୁ ଅପରେସନ। କିନ୍ତୁ ଯୋଉଟା ସବୁଠୁ ବଡ଼ କଥା ହେଉଛି ଯେ ଏହି ବର୍ଷା ପରେ ବା ବନ୍ୟା ପରେ ବଢିଯାଇଛି ଦୁଃଖ ଦୁର୍ଦ୍ଦଶା ଲୋକମାନଙ୍କର। ଯୋଉ ପାଣି କମି କମି ଯାଉଛି, ଲୋକମାନେ, କିଛି ଲୋକ ସେମାନଙ୍କ ଘରକୁ ଆସିକିରି, କିଛି ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଲୋକମାନେ ଘରକୁ ଆସି ଦେଖନ୍ତି ତ ଘର ଭିତରର ଅବସ୍ଥା ଯାହା ହେଇଛି, ତାକୁ ମିନିମମ୍ କିଛି ଦିନ ଲାଗିବ ତାକୁ ପରିଷ୍କାର କରିବା ପାଇଁ ଏବଂ ଏକ ସାଧାରଣ ଜୀବନଯାପନକୁ ଫେରିବା ପାଇଁ।
ତ ଲାଲମୋହନ, ଆଉ ଗୋଟେ କଥା ଦେଖନ୍ତୁ, କେରଳର ଅର୍ଥନୀତି ଏଠି ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭର କରେ ବା କେରଳକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି, ଯେଉଁମାନଙ୍କୁ ନେଇ କେରଳ ଅର୍ଥନୀତି ସମୃଦ୍ଧ ବୋଲି କୁହାଯାଏ। କିନ୍ତୁ କେରଳରେ ଯେଉଁ ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା କେରଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, କେରଳର ମାନଚିତ୍ର ହିଁ ବଦଳାଇ ଦେଇଛି ବର୍ତ୍ତମାନ ସମୟରେ। ତେଣୁ ଅନେକ ଦିନ ପର୍ଯ୍ୟନ୍ତ ଏଠାକୁ ପର୍ଯ୍ୟଟକ ନ ଆସିପାରନ୍ତି। ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଥଇଥାନ କରାଯିବ। 16,000 କିଲୋମିଟରର ରାସ୍ତା ଧୋଇଯାଇଛି, 150 ପୋଲ ଭାଙ୍ଗି ଯାଇଛି। ତେଣୁ ଯେଉଁ ଭିତ୍ତିଭୂମି ରହିଛି, ତାର କେମିତି ପୁନରୁଦ୍ଧାର କରାଯିବ ଏବଂ କେରଳକୁ ପୂର୍ବପରି କେରଳ ବନାଇବା ପାଇଁ ହୁଏତ କିଛି ବର୍ଷ ମଧ୍ୟ ଲାଗିଯାଇପାରେ।
ସଂଗ୍ରାମ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ଲୋକମାନଙ୍କୁ ନର୍ମାଲ ଲାଇଫକୁ ଫେରିବା ପାଇଁ ଟାଇମ୍ ଲାଗିବ, ଠିକ୍ ଅଛି। କିନ୍ତୁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ଦିଆଯାଇଛି, ବିଭିନ୍ନ ରାଜ୍ୟରୁ ଯେଉଁ ଉଦ୍ଧାରକାରୀ ଦଳ ଯାଇ ପହଞ୍ଚୁଛନ୍ତି, ସେମାନେ ଉଦ୍ଧାର ପ୍ରକ୍ରିୟାରେ ଲାଗି ରହିଛନ୍ତି, କିନ୍ତୁ ଏହା ସଫିସିଏଣ୍ଟ ନୁହଁ। କଂଗ୍ରେସର ନେତା ଏକେ ଆଣ୍ଟୋନି, ସଂଗ୍ରାମ, କହି ରଖିବା ପାଇଁ ଚାହିଁବି, ଯିଏକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଏକେ ଆଣ୍ଟୋନି ବର୍ତ୍ତମାନ କହୁଛନ୍ତି ଯେ କେନ୍ଦ୍ର ସରକାର ଯେତିକି ଯେତିକି ସହାୟତା ଦେଇଛନ୍ତି ତା ସଫିସିଏଣ୍ଟ ନୁହଁ ଏବଂ କିଭଳି ଭାବରେ ଅଧିକା ସେଟା ଇନସଫିସିଏଣ୍ଟ ବୋଲି ସେ କହୁଛନ୍ତି।
ଏକ୍ଜାକ୍ଟଲି। ଆଉ ଗୋଟେ ପଦ କହିବା ପାଇଁ ଚାହିଁବି ଆପଣଙ୍କୁ ଲାଲମୋହନ, ଯେ ୟାକୁ ଜାତୀୟ ବିପତ୍ତି, ନ୍ୟାସନାଲ କାଲାମିଟି ଘୋଷଣା କରାଯାଉ ବୋଲି ରାହୁଲ ଗାନ୍ଧୀ ତ ଦାବି କରିସାରିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଥିଲେ ଯେ 1220 କୋଟି ଟଙ୍କା ଯୋଗାଇ ଦିଆଯାଉ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି କ୍ଷୟକ୍ଷତିର ଆକଳନ ଦେଖାଯାଉଛି, 25,000 କୋଟି ଟଙ୍କାର କ୍ଷତି ହୋଇଛି କେରଳରେ, ଏମିତି ଗୋଟେ ପ୍ରାକ୍ ଆକଳନ କରାଯାଉଛି। ଏପଟେ କେନ୍ଦ୍ର ସରକାର ପ୍ରଥମେ 100 କୋଟି, ତାପରେ 500 କୋଟି, 600 କୋଟି ଟଙ୍କା ଘୋଷଣା କରିଛନ୍ତି। ଓଡ଼ିଶା 10 କୋଟି, ପଞ୍ଜାବ ସରକାର 10 କୋଟି କିମ୍ବା ଦିଲ୍ଲୀ ରାଜ୍ୟ ସରକାର ଅରବିନ୍ଦ କେଜରିୱାଲଙ୍କର 10 କୋଟି। ତ ଆପଣ ଦେଖିବେ, ଯେଉଁ ସହାୟତା ଘୋଷଣା କରାଯାଇଛି ତାହା ବର୍ତ୍ତମାନ ସମୟରେ ସମୁଦ୍ରକୁ ଶଙ୍ଖେ। 25,000 କୋଟି ଟଙ୍କାର କ୍ଷୟକ୍ଷତି ହେଇଥିଲା ବେଳେ ମାତ୍ର 600 700 କୋଟି ଟଙ୍କା ସହାୟତା ମିଳିଛି। ତ ବର୍ତ୍ତମାନ ସମୟରେ ସାରା ଦେଶରୁ କେରଳ ପ୍ରତି ଅଧିକରୁ ଅଧିକ ସହାୟତା ଆସିବାର ଆବଶ୍ୟକତା ରହିଛି କେରଳର ପୁନରୁଦ୍ଧାର ପାଇଁ, କେରଳରେ ପୁଣି ଥରେ ଲୋକଙ୍କର ଜୀବନଧାରା ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ।
ସେଇଥିପାଇଁ ସଂଗ୍ରାମ, କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ସାରା ଦେଶବାସୀଙ୍କୁ ନିବେଦନ କରିଥିଲେ ଯେ ବର୍ତ୍ତମାନ କେରଳର ସ୍ଥିତି କ'ଣ ରହିଛି, ଶତାବ୍ଦୀର ସବୁଠୁ ବଡ଼ ଦୁର୍ଦ୍ଦଶା ଦେଇ ଗତି କରୁଛି କେରଳ, ତେଣୁ କିଭଳି ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିବ, ଦେଶବାସୀ ଆଲର୍ଟ ହୁଅନ୍ତୁ, ଦେଶବାସୀ କିଛି ତାଙ୍କର କର୍ତ୍ତବ୍ୟ କରନ୍ତୁ, ଯାହାଫଳରେ ଲୋକମାନେ ସେମାନଙ୍କ ପାଖରେ ସାହାଯ୍ୟ ପାଇପାରିବେ। ସଂଗ୍ରାମ, ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି ଆପଣଙ୍କୁ, all collection centers for relief materials in Thiruvananthapuram will function today. ଯେତକ ରିଲିଫ ମ୍ୟାଟେରିଆଲ ଆସି ପହଞ୍ଚୁଛି, ସେଗୁଡ଼ାକ ଫଙ୍କସନ୍ କରିବ ଆଜିଠାରୁ ଏବଂ ଯେଉଁ ରିଲିଫ ମ୍ୟାଟେରିଆଲ ରହିଛି ସେଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, because ସାରା ରାଜ୍ୟରୁ ଆସୁଛି, ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚୁଛି କେରଳର ସାମଗ୍ରୀ, କିନ୍ତୁ ତାକୁ ପ୍ରପର ୱେରେ ଚ୍ୟାନେଲାଇଜ କରିବାର ଦାୟିତ୍ୱ ରହୁଛି ସେଠାରେ ଥିବା ଉଦ୍ଧାରକାରୀ ଦଳର। ତେଣୁ ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ରହିଛି ବା ସ୍ଥାନୀୟ ପ୍ରଶାସନ ରହିଛି, ସେମାନଙ୍କ ପାଇଁ ପ୍ରାଥମିକତା ହେଇଯାଇଛି ଯେ ଯେଉଁ ରିଲିଫ ମ୍ୟାଟେରିଆଲ ଆସି ପହଞ୍ଚୁଛି ତାହାକୁ କେତେ ଶୀଘ୍ର ଲୋକମାନଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚା ଯାଇପାରିବ ଏବଂ ଏହାକୁ ପ୍ରାଥମିକତା ଦେଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି। ଆଉ ଗୋଟେ କଥା ହେଉଛି, ଯେଉଁ 25,000 କୋଟି ଟଙ୍କା କଥା କହିଲେ ସମ୍ପତ୍ତି ନଷ୍ଟ ହେବାର, ତ ଏହାକୁ ସବୁ ରାଜ୍ୟ ସରକାର ମାନେ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। ଗୋଟେ କଥା କହି ରଖିବା ପାଇଁ ଚାହିଁବି ସଂଗ୍ରାମ, କେରଳର ଯେଉଁ ଜନପ୍ରତିନିଧି ମାନେ ରହୁଛନ୍ତି ସେମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ କେରଳ ପ୍ରତି ଧ୍ୟାନ ଦିଅନ୍ତୁ, କେରଳର ଯେଉଁ ପରିସ୍ଥିତି ହେଇଛି ଆମକୁ ଆହୁରି ସହାୟତା ଦରକାର ଅଛି, ଆପଣ ସେଇ ସହାୟତାର ହାତ ବଢ଼ାନ୍ତୁ, 600 କୋଟି ଯଥେଷ୍ଟ ନୁହେଁ। ଏହା ମଧ୍ୟ କେରଳର ଜନପ୍ରତିନିଧି ମାନେ ଟ୍ୱିଟ୍ ମାଧ୍ୟମରେ ହଉ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ସାରିଲେଣି, ମୁଖ୍ୟମନ୍ତ୍ରୀ ନିବେଦନ କରିସାରିଲେଣି। ତେଣୁ 25,000 କୋଟି ଟଙ୍କାର ସମ୍ପତ୍ତି ଯେଉଁ କ୍ଷୟକ୍ଷତିର ଆକଳନ କରାଯାଇଛି, ଏହାକୁ ଭରଣା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସ୍ତରରେ ପ୍ରତ୍ୟେକ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କେରଳ ମୃତ୍ୟୁ ସଂଖ୍ୟା 370 ବୋଲି କୁହାଯାଉଛି, କିନ୍ତୁ ବିଭିନ୍ନ ନଦୀରେ ଅନେକ ଲୋକ ଭାସି ଯାଇଛନ୍ତି, ଭୂସ୍ଖଳନ ଯୋଗୁଁ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ବେସରକାରୀ ତଥ୍ୟ ଅନୁସାରେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, କାରଣ ବିଭିନ୍ନ ଜାଗାରେ ପାଣି ଭିତରେ ଯେଉଁ ମୃତଦେହ ଗୁଡ଼ିକ ଭାସୁଛି, ଶବ ଗୁଡ଼ିକ ଭାସୁଛି, ତାକୁ ଦେଖିଲେ ଅନୁମାନ କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ହୁଏତ ଖୁବ୍ ଅଧିକ ହେଇପାରେ। ଯେଉଁ 370 କୁହାଯାଉଛି ସରକାରୀ ସ୍ତରରେ, ଏହାଠାରୁ ଯଥେଷ୍ଟ ଅଧିକ ମୃତ୍ୟୁ ସଂଖ୍ୟା ବେସରକାରୀ ସୂତ୍ର ଅନୁସାରେ।
ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବାର ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ପାଣି ଛାଡୁଛି, ତେଣୁ ରେସ୍କ୍ୟୁ ଟିମ୍ର ପ୍ରାଥମିକତା ରହିଛି ଯେ କିଭଳି ଭାବରେ ଜୀବନ ବଞ୍ଚାଯାଇ ପାରିବ। ଡେଥ୍ ଟୋଲ୍ ବର୍ତ୍ତମାନ ସୁଦ୍ଧା 370 ଆବଭ, 370ରୁ ଅଧିକ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। କିନ୍ତୁ ଗୋଟେ କଥା ରହିଛି ଯେ ଆମେ ଏକଥାକୁ ମଧ୍ୟ ଏଡ଼ାଇ ଯାଇପାରିବନି ଯେ ଆଗକୁ ଏହି ସଂଖ୍ୟା ନ ବଢ଼ିବ ବୋଲି। ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି, କିନ୍ତୁ ପ୍ରାଥମିକତା ରହୁଛି ଯେ ଯେଉଁମାନେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଫସି ରହିଛନ୍ତି, ସେଠାରେ ଡଙ୍ଗା କିମ୍ବା ବୋଟ୍ କିମ୍ବା ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି, ଆକାଶ ମାର୍ଗରୁ ସର୍ଭେ କରାଯାଉଛି ସେମାନଙ୍କୁ କିଭଳି ସୁଚାରୁ ରୂପେ ସେଠାରୁ ଉଦ୍ଧାର କରାଯିବ। ସେଥିପାଇଁ ଭାରତର ଯବାନମାନେ ଅହରହ ଅହରାତ୍ର ଲାଗି ରହୁଛନ୍ତି ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ଏହାକୁ ପ୍ରାଥମିକତା ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ଡେଥ୍ ଟୋଲ୍ କମିବାର ମଧ୍ୟ ଆଶଙ୍କା ରହିଛି, ହୁଏତ ବଢ଼ିପାରେ ଯଦି, କାରଣ କେତେ ଲୋକ ଏଭଳି ବି କିଛି ଜାଗା ଅଛି ଯୋଉଠିକି ଯୋଗାଯୋଗ ସମ୍ଭବ ହୋଇପାରୁନି। ତେଣୁ ଯୋଉଠିକି ଯୋଗାଯୋଗ ସମ୍ଭବ ହୋଇପାରୁନି ସେଠାରେ କିଭଳି ସ୍ଥିତିରେ ଲୋକମାନେ ଜୀବନ ବିତାଉଛନ୍ତି ସେ ନେଇ କୌଣସି ଖବର ବର୍ତ୍ତମାନ ପ୍ରଶାସନ ପାଖରେ ନାହିଁ। ତେଣୁ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ? ଏଭଳି ସ୍ଥିତିରେ ଗୋଟିଏ କଥା ଚିନ୍ତା କରାଯାଉଛି ଯେ ଯେଉଁ ଅଧିକାରୀମାନେ ରହୁଛନ୍ତି, ଉଦ୍ଧାରକାରୀ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, କିନ୍ତୁ କିଙ୍ଗ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା, କିଛି କରିପାରୁନାହାନ୍ତି, ସେମାନଙ୍କୁ ପ୍ରଥମେ ସେଠାରୁ ଉଦ୍ଧାର କରାଯାଉ, ସେମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଅଣାଯାଉ। ତାପରେ ଚିନ୍ତା କରାଯାଉ।
ଲାଲମୋହନ, ଦେଖନ୍ତୁ, ତିରୁବନନ୍ତପୁରମ, କୋଚିନ୍ ଏସବୁ ବଡ଼ ବଡ଼ ସହର ଗୁଡ଼ିକର ତ ଅବସ୍ଥା ଖରାପ ରହିଛି। ତାରି ଭିତରେ ତିନିଟି ଜିଲ୍ଲା ଏର୍ଣ୍ଣାକୁଲମ ଏବଂ ଇଡୁକି, କନ୍ନୁର, ଏଇ ତିନିଟି ଜିଲ୍ଲାର ମାନଚିତ୍ର ହିଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି କୁହାଯାଉଛି।
ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ଜିଲ୍ଲା ଗୁଡ଼ିକ କହିଲେ, ଏଇ ଜିଲ୍ଲାରେ ଲୋକମାନଙ୍କର ସ୍ଥିତି ଯାହା ରହିଛି, କେତେକ ସ୍ଥାନ ଏଭଳି ମଧ୍ୟ ରହିଛି ଯାହା ଆମ ପାଖରେ ସୂଚନା ରହିଛି ଯେ କେତେକ ସ୍ଥାନ ଏଭଳି ରହିଛି ଯାହା ଏବେ ବି ପାଣି ଘେରରେ ରହିଛି।
ଯଦିଓ ପାଣିର ସ୍ତର କମି କମି ଯାଉଛି, ପାଣି ଛାଡ଼ିବାରେ ଲାଗିଛି, କିନ୍ତୁ ବିପଦ ଥମିନି, ବିପଦ ବଢୁଛି, ଦୁର୍ଦ୍ଦଶା ବଢୁଛି, ଏକଥାକୁ ଆମେ ଏଡ଼େଇ ଯାଇପାରିବା ନାହିଁ। ତେଣୁ ଏସବୁ ଜିଲ୍ଲାରେ ବର୍ତ୍ତମାନ ପ୍ରାଥମିକତା ରହୁଛି ଯେ ପ୍ରଥମେ ସେମାନେ ଯେଉଁ ସର୍ଚ୍ଚିଂ ଟିମ୍ ରହିଛି, ସର୍ଚ୍ଚ ଟିମ୍ ରହିଛି, ସେମାନେ ବର୍ତ୍ତମାନ ଖୋଜି ବୁଲୁଛନ୍ତି ଯେ କେଉଁ କେଉଁ ସ୍ଥାନରେ ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି, କେଉଁ ଲୋକମାନେ ପାଣି ଘେରରେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚିବ, ସେମାନେ କିଭଳି ଆଗ କିଛି ସମୟ ପାଇଁ ବଞ୍ଚି ରହିବେ, ଏଇଟା ବର୍ତ୍ତମାନ ପ୍ରାଥମିକତା ରହୁଛି ପ୍ରଶାସନର।
ଧନ୍ୟବାଦ ଲାଲମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତାବ୍ଦୀର ସବୁଠୁ ବଡ଼ ବନ୍ୟାକୁ ସାମ୍ନା କରିଛି ବର୍ତ୍ତମାନ ସମୟରେ କେରଳ ଏବଂ କେରଳର ଜନଜୀବନ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗୋଟିଏ ପ୍ରକାର କେରଳର ମାନଚିତ୍ର ପରିବର୍ତ୍ତନ ହୋଇଯାଇଛି ଏବଂ 370 ଜଣ ଯଦିଓ ପ୍ରାଣ ହରାଇଛନ୍ତି, ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। 7 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ସେନା ଯବାନମାନେ, ତିନି ବାହିନୀର ସେନା ଯବାନ, ଏପରିକି ତା ସହିତ ଏନ୍ଡିଆର୍ଏଫ୍ ଦିନରାତି ଏକ କରି ଏ ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଭିନ୍ନ ଜାଗାରେ ସେନାର ଭୂୟସୀ ପ୍ରଶଂସା କରାଯାଉଛି ଯେଉଁପରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାରି ଭିତରେ ବଡ଼ ଆଶଙ୍କା ରହୁଛି ସଂକ୍ରମଣର। ପାଣି ଛାଡ଼ୁଛି ଯଦିଓ କେରଳରେ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଆଡ଼ୁ ସାହାଯ୍ୟ ସହଯୋଗ ପାଇଁ କେରଳବାସୀ ଆକୁଳ ନିବେଦନ କରିବାରେ ଲାଗିଛନ୍ତି। ପ୍ରଖର ସୁଅ ଭିତରେ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଣିର ପ୍ରଖର ସୁଅ ବର୍ତ୍ତମାନ ସମୟରେ ଆସୁଛି ଏବଂ ତାରି ଭିତରେ ଦଉଡ଼ି ବା ରସି ସାହାଯ୍ୟରେ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଫସି ରହିଥିଲେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।